ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ପବିତ୍ର ମାଣବସା ଅବସରର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଜଣେ ଚାଷୀ, ଆପଣ ଖରିଫ ଚାଷର ଧାନ ବିକ୍ରି କରିବା ପାଇଁ ଧାନ ମଣ୍ଡିରେ ରେଜିଷ୍ଟର କରିଥିଲେ, ତାହେଲେ ଆପଣ କେମିତି ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଧାନ ମଣ୍ଡିର ଟୋକନ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ଧାନ ମଣ୍ଡି ରେଜିଷ୍ଟର କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦେଇଥିଲେ, ଆପଣ କେମିତି ଆପଣ ଡିଟେଲ୍ସ ଚେକ୍ କରି ଜାଣିପାରିବେ। ତା ସହିତ ଆପଣ ପଞ୍ଚାୟତ କି ଆପଣ ଗାଁରେ କେଉଁମାନେ ଧାନ ମଣ୍ଡି ରେଜିଷ୍ଟର କରିଛନ୍ତି, ସେମାନଙ୍କ ଡାଟା କେମିତି ଆପଣ ଚେକ୍ କରି ଜାଣିପାରିବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ମୋବାଇଲ କି ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ନେକ୍ସଟ ଆସିଯାଉଛି www.foododisha.in। ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଭିଜିଟ୍ କରିପାରିବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ପ୍ରକ୍ୟୁରମେଣ୍ଟ ସୋସାଇଟି। ଏଠି ମଧ୍ୟ ତିନି ଅପସନ୍ ଅଛି, ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫାଷ୍ଟ ଆପଣଙ୍କର ସିଲେକ୍ଟ କରିନେବେ, ଇୟର୍ ସିଲେକ୍ଟ କରିନେବେ, ଯେଉଁଟା 2021 ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ସେକେଣ୍ଡ ହେଉଛି ଆପଣ ଆସିଯାଉଛି ସିଲେକ୍ଟ ବ୍ଲକ୍। ଆପଣ କ୍ଲିକ୍ କରିବେ। ଏଠି ଆପଣ ବ୍ଲକ୍ ସିଲେକ୍ଟ କରିନେବେ। ସିଜିନ୍ ଆସି ଦେଖିବା, ଆପଣ ଖରିଫ ଅଛି, ଆପଣ ଚାହିଁଲେ ରବି କରିପାରିବେ, ଖରିଫ କରିବେ। ଆପଣ ଯେଉଁ ଟାଇମ୍ରେ ଆପଣ ଧାନ ବିକ୍ରି କରୁଛନ୍ତି, ଆପଣ ସେଇଟା କରିପାରିବେ। ଯେହେତୁ ଖରିଫ ଚାଲିଛି, ମୁଁ ଖରିଫ କରିଦେଉଛି। ନେକ୍ସଟ ଆସିଯାଉଛି ସିଲେକ୍ଟ ସୋସାଇଟି। ଆପଣ କ୍ଲିକ୍ କରିବେ। ଆପଣ ଯେଉଁ ମଣ୍ଡିରେ ଆପଣଙ୍କର ହେଉଛି ରେଜିଷ୍ଟର କରିଥିଲେ, ସେ ମଣ୍ଡି ନାଁ ଶୋ କରିବ। ଏଠି ଆପଣ ସିଲେକ୍ଟ କରିନେବେ। ମୁଁ ମଣ୍ଡି ନାଁ ଚୁଜ୍ କରିନେଉଛି। ଠିକ୍ ଅଛି, ମୁଁ ସିଲେକ୍ଟ କରିଦେଇଛି। ନେକ୍ସଟ ଆସିବ ଆପଣ ସିଲେକ୍ଟ ଗ୍ରାମ ପଞ୍ଚାୟତ। ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ ଗ୍ରାମ ପଞ୍ଚାୟତ ନାଁ ଦେଇଦେବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ସିଲେକ୍ଟ ଭିଲେଜ୍। ଆପଣ କ୍ଲିକ୍ କରିବେ। ଏଠି ଆପଣ ଭିଲେଜ୍ ନେମ୍ ଦେଇଦେବେ। ନେକ୍ସଟ ଆପଣ ଚାହିଁଲେ ଆପଣ ଯେଉଁ ଆପଣ ନେମ୍ ଦେଇକି ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ, ଆପଣ ଡାଇରେକ୍ଟ ନେମ୍ ଆସିଯିବ। ଯଦି ଆପଣ ଚାହିଁବେ ଆପଣ ଗାଁର ଡିଟେଲ୍ସ ଦେଖିବା ପାଇଁ, ଆପଣ ଏଠି ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଏଠି ଆପଣ ଗାଁର ସବୁ ଡିଟେଲ୍ସ ଶୋ କରିବ, ଯେଉଁମାନେ ବି ମଣ୍ଡିରେ ରେଜିଷ୍ଟର କରିଥିବେ। ଆପଣ ଦେଖିପାରୁଥିବେ, ଏଠି ଆପଣ ଫାର୍ମର ନେମ୍ ଆସିଯାଉଛି। ଏଠି ଓଡ଼ିଆ ହେଉଛି, ଇଂଲିଶ ଅଛି, ଆପଣ ଦେଖିପାରିବେ। ଆ ଭିତରୁ ଆପଣଙ୍କ ନେମ୍କୁ ଆପଣ ସର୍ଚ୍ଚ କରିନେବେ। ଆପଣ ଚାହିଁଲେ ଏଇ ପେଜ୍ ଯଦି ଆପଣ ନାହିଁ, ଆପଣ ଚାହିଁଲେ ନେକ୍ସଟ ପେଜ୍ ଆଉଛି। ଏଠି ଦେଖିପାରୁଥିବେ 1 2 3 4 ଆଉଛି। ଆ ଉପରେ କ୍ଲିକ୍ ପେଜ୍ ଚେଞ୍ଜ କରି ଆପଣ ଆପଣ ନାଁକୁ ଚେକ୍ କରିନେବେ। ଠିକ୍ ଅଛି, ଆପଣ ନାଁ ଆସିଲା ପରେ ଏଠି ଆପଣ ଦେଖି ଆସିଯାଉଛି ଫାର୍ମର କୋଡ଼୍। ଏଇଟା ହେଉଛି ଫାର୍ମର କୋଡ଼୍, ଆପଣ କୋଡ଼୍ ଆସିଯାଉଛି। ଏଠି ସୋସାଇଟି କୋଡ଼୍, ଯାହାକି ମଣ୍ଡିର ରେଜିଷ୍ଟର କୋଡ଼୍ ଆସିଯାଉଛି। ଏଠି ସୋସାଇଟି ନେମ୍ ଆସିଯାଉଛି। ଏଠି ଆପଣ ବ୍ୟାଙ୍କ, ଆପଣ ଯେଉଁ ବ୍ୟାଙ୍କ ଦେଇଥିବେ ସେ ବ୍ୟାଙ୍କ ନେମ୍ ଶୋ କରିବ। ନେକ୍ସଟ ବ୍ରାଞ୍ଚ, ଆପଣ ଯେଉଁ ବ୍ରାଞ୍ଚରେ ଆପଣ ସେ ବ୍ରାଞ୍ଚ ଶୋ କରିବ। ନେକ୍ସଟ ଆପଣ ଆକାଉଣ୍ଟ ନମ୍ବର, ଏଠି ଆପଣ ଆକାଉଣ୍ଟ ନମ୍ବର ଶୋ କରିବ। ଠିକ୍ ଅଛି, ନେକ୍ସଟ ଆପଣ ଡିଟେଲ୍ସ ଦେଖିବା ପାଇଁ ଏଠି ଆପଣ ପ୍ରିଣ୍ଟ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ ଆମକୁ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ନେମ୍ ଶୋ କରିବ, ଏଠି ଆପଣଙ୍କ ଫାଦର ନେମ୍ ଶୋ କରିବ, ଏଠି ଆପଣ ଆଧାର ନମ୍ବର ଲାଷ୍ଟ ସଂଖ୍ୟା ଶୋ କରିବ। ଆପଣ ଦେଖିପାରୁଥିବେ, ଏଠି ଆପଣ ଯେଉଁ ବ୍ୟାଙ୍କ ଦେଇଛନ୍ତି ତା ବ୍ୟାଙ୍କ ନେମ୍ ଶୋ କରିବ। ଏଠି ଆପଣ ଶାଖା ବ୍ରାଞ୍ଚ ଶୋ କରିବ। ଏଠି ଆପଣ account number last number show କରିବ। ଏଠି ଆପଣ ଯେଉଁ ଫସଲ ଟାଇମ୍ ଦେଇଛନ୍ତି ସେ ଫସଲ ଶୋ କରିବ। ଏଠି ଆପଣ ବାୟୋଡାଟା ସବୁ ଶୋ କରିବ, ଆପଣ ଦେଖିପାରୁଥିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିପାରିବେ ଆପଣଙ୍କର land details for kharif season of KMS 2020-21। ଏଠି ଆପଣ ଲ୍ୟାଣ୍ଡର ଡିଟେଲ୍ସ ଶୋ କରିବ। ଏଠି ଆପଣ ମୌଜା, ତା ସହିତ ଆପଣଙ୍କର ଖାତା number, plot number details show କରିବ। କାହା କାହା ଜମି ଅଛି, ଆପଣ ଡିଟେଲ୍ସ ଶୋ କରିବ, ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଟୋକନ୍ ଦେଖିବା ପାଇଁ ଆପଣ ବ୍ୟାକ୍ ଆସିବେ। ମୁଁ ବ୍ୟାକ୍ ଆସିଯାଉଛି। ଆପଣ ବ୍ୟାକ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଲାଷ୍ଟ ଆସୁଛି PPAS details. ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସବୁ ଡିଟେଲ୍ସ ଶୋ କରିବ। ନେକ୍ସଟ ପେଜ୍ ଓପନ୍ ହେଇଯିବ। ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏଠି ଆପଣ ଦେଖି ଆସିଯାଉଛି ଫାର୍ମର କୋଡ଼୍। ଏଠି ଆପଣ ଫାର୍ମର କୋଡ଼୍ ରହିବ। ଏଠି ଆପଣଙ୍କର ନେମ୍ ଆସିଯିବ, ଆପଣ ଫାଦର ନେମ୍ ଶୋ କରିବ। ଏଠି ଆପଣ ତଳୁ ଆସିଯାଉଛି ଟୋକନ୍ ନମ୍ବର। ଆପଣ ଟୋକନ୍ ନମ୍ବର ଆସିବ, ଦେଖିପାରୁଥିବେ ଆପଣ ଟୋକନ୍ ନମ୍ବର ଆସିଯାଉଛି। ଏଠି ଆପଣ ଟୋକନ୍ ଡେଟ୍ ଆସିଯାଉଛି, ଏଠି ଆପଣ ଡେଟ୍ ଶୋ କରିବ। ଏଠି ଆପଣ ଆସିଯାଉଛି ପେମେଣ୍ଟ ଷ୍ଟାଟସ୍। ଯେତେବେଳେ ଆପଣ ଧାନ ବିକ୍ରି କରିସାରିବେ, ଆପଣ ଆକାଉଣ୍ଟ ବାଲାନ୍ସ ଆସିଯିବ। ଏଠି ଆପଣଙ୍କ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଶୋ କରିବ। ଏଠି ଆପଣ ଅଥେଣ୍ଟିକେସନ୍ ଷ୍ଟାଟସ୍ରେ ଆପଣ ସକ୍ସେସଫୁଲ୍ ଶୋ କରିବ। ଆପଣ ଚାହିଁଲେ ଆପଣ ଟୋକନ୍ ମଧ୍ୟ ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିବା ପାଇଁ ଆପଣ ପ୍ରିଣ୍ଟ ଅପସନ୍ ଅଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆସିଯିବ ପ୍ରିଣ୍ଟ। ଆପଣ ପ୍ରିଣ୍ଟ କରି ଡାଇରେକ୍ଟ ବାହାର କରିପାରିବେ, ନଚେତ ଆପଣ ସେଭ୍ PDF କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଧାନ ମଣ୍ଡି ଟୋକନ୍ ଡାଉନଲୋଡ଼ କରିପାରିବେ।
ଆପଣଙ୍କ ଟୋକନ୍ ଡେଟ୍ କେଉଁ ଦିନ ଅଛି, ତାହା ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.